ବିଜେଡି ସରକାରର ଅପାରଗତା ଅଭିଯୋଗ କରି ସନ୍ତରା ସ୍ଥିତ ହୋଟେଲ ଡିୟୁ ପ୍ଲାଜାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୋମବାର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜଙ୍କ ନେତୃତ୍ୱରେ ଆୟୋଜିତ ସମ୍ବାଦିକ ସମ୍ମିଳନୀରେ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ରାଜ ରାଜ୍ୟ ସରକାରଙ୍କ ସମ୍ମୁଖରେ 22ଟି ପ୍ରଶ୍ନ ଗଣମାଧ୍ୟମ ଜରିଆରେ ରଖିଛନ୍ତି। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କ ଅଭିଯୋଗ ମୁତାବକ, ବିଜେଡି ଶାସନ କାଳରେ ରାଜ୍ୟରେ ବିଭିନ୍ନ ଯୋଜନା ମାଧ୍ୟମରେ ଦୁର୍ନୀତି ବଢ଼ିବାରେ ଲାଗିଛି। ବିଶେଷ ଭାବରେ ଏହି ସରକାର ସମୟରେ ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି ପାଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଯଦି ସରକାର ସମସ୍ୟା ଉପରେ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଯୁବମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ସମ୍ମିଳନୀରେ ଯୁବମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି।
ଓଡ଼ିଶାରେ ଏପରି ଏକ ଅପାରଗ ଭ୍ରଷ୍ଟ ସରକାର ଚାଲିଛି, ଯେଉଁଠି 22 ବର୍ଷର ସ୍ଥିର ସରକାର, ସମ୍ଭାବନା ଅପାର, କିନ୍ତୁ ଦୂରଦୃଷ୍ଟିହୀନ ରାଜ୍ୟ ସରକାର। ଯୁବକମାନଙ୍କୁ ନିଯୁକ୍ତି ନାହିଁ, କ୍ଷେତରେ ଚାଷରେ ପାଣି ନାହିଁ, ଅନେକ କ୍ଷେତ୍ରରେ ସମସ୍ୟା ଅବଲମ୍ବନ କରୁଛନ୍ତି ଓଡ଼ିଶାବାସୀ। କିନ୍ତୁ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇବା ପାଇଁ ମାନ୍ୟବର ରାଜ୍ୟର ମୁଖିଆ, ଯେଉଁ ରାଜ୍ୟର ଶାସକ ଶାସିତର ଭାଷା ବୁଝେ ନାହିଁ କି କହେ ନାହିଁ, ସିଏ ଆଜି ଦିଲ୍ଲୀ ଦରବାରରେ ପୁରସ୍କୃତ ହେଉଛି। ଏବଂ ଏହାକୁ ନେଇ ବିଜୁ ଜନତା ଦଳର ନେତାମାନେ ଆଜି ଗୋଟେ ତାଳି ମାରିବା ପାଇଁ ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଗୋଟେ ସଭାର ଆୟୋଜନ କରୁଛନ୍ତି। ଏହାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା କଡ଼ା ଭାଷାରେ ନିନ୍ଦା କରୁଛି ଏବଂ ଯେଉଁ ଯେଉଁ ସମସ୍ୟା ଦେଇ ଓଡ଼ିଶା ଆଜି ଗତି କରୁଛି, ତାକୁ ସମାଧାନ କରିବା ପରିବର୍ତ୍ତେ ଲୋକଙ୍କୁ ଯେଉଁ ଭୁଆଁ ବୁଲାଇବାର ନାଟକ କରୁଛନ୍ତି, ଏହାକୁ ବନ୍ଦ କରନ୍ତୁ। ନଚେତ୍ ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଏବଂ ଲଢ଼େଇକୁ ତୀବ୍ରତାର କରିବ, ଜୋରଦାର କରିବ।
22 ବର୍ଷରେ ଯୁବମୋର୍ଚ୍ଚା ତରଫରୁ 22ଟି ପ୍ରଶ୍ନ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଛି ଯେ 22 ବର୍ଷ ଭିତରେ ଆଜି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ନେବାକୁ, ଯେ ଆମେ ଯୁବମୋର୍ଚ୍ଚା ତରଫରୁ ଏଟାକୁ ଭର୍ତ୍ସନା କରୁଛୁ। କାରଣ 22 ବର୍ଷ ଭିତରେ 22ଟା ସେମିତିଆ ଆଖି ଦୃଷ୍ଟିଆ କାମ କିଛି ହେଇନାହିଁ। ଆଜି ବିଜୁ ବାହିନୀ କୁହନ୍ତୁ, ସେ ସାଇକେଲ ଯୋଜନା ଭୁବନେଶ୍ୱରରେ କୁହନ୍ତୁ, ସେ ଇଲେକ୍ସନ୍ ଟାଇମ୍ରେ ପିଠା ଯୋଜନା କୁହନ୍ତୁ, ସେ କାଳିଆ ଯୋଜନା କୁହନ୍ତୁ, ତାପରେ ସେ ଯେଉଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସକୁ ଯେଉଁ କପି ପେଷ୍ଟ କରିକି ଯେଉଁ ବିଜୁ ପକ୍କା ଘର କୁହନ୍ତୁ, ଯେତେ ଗୁଡ଼ାଏ ଯୋଜନା ଅଛି ଆଜି ଓଡ଼ିଶାରେ, ଆମ ଯାଜପୁର ଜିଲ୍ଲାରେ ଆଜି 30ଟି ଇଣ୍ଡଷ୍ଟ୍ରି ଅଛି, 10ଟି କ୍ରୋମ୍ ଖଣି ଅଛି, ତାପରେ ବି ଆମର ପଥର ଖଣି ଅଛି, ବାଲି ଅଛି, ମୋରମ ଅଛି। ଏତେ ଥାଇ ଯାଜପୁର ଜିଲ୍ଲା ଏତେ ମାନେ ଖଣି ଖାଦାନରେ ଭରପୁର ଯାଜପୁର ଜିଲ୍ଲାରେ। ଆଜି ଯାଜପୁର ଜିଲ୍ଲାର ଯୁବକ ଆଜି ଯଦି ଗୋଟେ ଇଣ୍ଡଷ୍ଟ୍ରିରେ ଚାକିରି କରିବାକୁ ଯାଉଛି, ପୋଲିସ ଭେରିଫିକେସନ୍ ଦରକାର, ଯେଉଁଟା ଆମ ଯାଜପୁର ଜିଲ୍ଲାକୁ ଛାଡ଼ିଦେଲେ ଆଉ ଯେଉଁ ଯେକୌଣସି ଜିଲ୍ଲା ହେଉ, ତାଙ୍କ ପାଇଁ କୌଣସି ପୋଲିସ ଭେରିଫିକେସନ୍ ନାହିଁ।
ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।